ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ବେଳେ ବିବୃତ୍ତି ରଖି ବିରୋଧୀଙ୍କୁ କଡ଼ା ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଆମ ପାଇଁ କର୍ମ ହେଉଛି ଏକମାତ୍ର ମାନଦଣ୍ଡ। ଓଡ଼ିଶାକୁ ବିକାଶ ରାସ୍ତାରେ ଦୌଡ଼ାଇବା ପାଇଁ ବଜେଟ୍ ଆଣିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଆମ ଲକ୍ଷ୍ୟ। ପୂର୍ବ ସରକାର ବିଧାନସଭାରେ ସଂକଳ୍ପ କରିଥିଲେ ଚାଷୀଙ୍କୁ ଧାନ କୁଇଣ୍ଟାଲ 2900ରୁ 30 ବା 2930 ଟଙ୍କା କରିବେ, କିନ୍ତୁ କରିପାରିଲେ ନାହିଁ। ଆମେ କିନ୍ତୁ ତାଠୁ ବେଶ ଅଧିକ ତଥା 3100 ଟଙ୍କା କରିଛୁ। ପୂର୍ବ ସରକାର 100 ଟଙ୍କା ବୋନସ୍ ଘୋଷଣା କରିଥିଲେ ବି ଦେଇନଥିଲେ। ନିର୍ବାଚନ ପରେ କାଳିଆ ଟଙ୍କା 5000 କମିଗଲା। ମୋଦିଙ୍କ ଟଙ୍କା ଓ ଯୋଜନାକୁ ନିଜ ଯୋଜନା କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଯାହାକୁ ପିଗି ରାଇଡ୍ କୁହନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଭାରତରୁ କେବଳ ଆଉଟସୋର୍ସିଂ ଓ କଣ୍ଟ୍ରାକ୍ଟର ଆଣି ଭର୍ତ୍ତି କରାଯାଉଥିଲା। ଜନଜାତି ଉପଦେଷ୍ଟା କମିଟିର ବୈଠକ ବର୍ଷକୁ ଦୁଇଥର ବୈଠକ ବସିବାର ନିୟମ ଥିଲା, କିନ୍ତୁ 10 ବର୍ଷରେ ବସିଥିଲା ମାତ୍ର ତିନିଥର। ପୂର୍ବ ସରକାର କେବଳ କାଗଜ ବାଘ ଥିଲେ। 2006ରେ କଳିଙ୍ଗନଗର ଗୁଳିକାଣ୍ଡ ଘଟିଥିଲା। ଗୁମୁଡୁ ମୁହାଁ ଗୁଳିକାଣ୍ଡରେ ମାଓବାଦୀ ନାଁରେ ତିନି ଆଦିବାସୀଙ୍କ ପ୍ରାଣ ନେଇଥିଲେ ପୂର୍ବ ସରକାର। ପେସା ଆଇନ ଗତ 15 ବର୍ଷ ମଧ୍ୟରେ ପୂର୍ବ ସରକାର ଲାଗୁ କରିବା ପାଇଁ ଚିନ୍ତା କଲେନି, ଏବେ ଆମେ କରୁଛୁ। ମହିଳା ନିର୍ଯାତନା ପ୍ରସଙ୍ଗରେ ଯଦି ଆଲୋଚନା କରିବାର ଅଛି, ତେବେ ବିରୋଧୀ ଆଲୋଚନାକୁ ଆସନ୍ତୁ। ବିଲୁଆଖାଇ ପଠାରୁ ନେଇ ମହାଲିଙ୍ଗ ପର୍ଯ୍ୟନ୍ତ କଲେଜ ପର୍ଯ୍ୟନ୍ତ ଆଲୋଚନା ହେବ। अगर बात निकलेगी तो बहुत दूर तक जाओगे ବୋଲି ଗୃହରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏନେଇ ବିରୋଧୀ ବିଜେଡି କିମ୍ବା କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।